Don't miss this 5 years of golden period. You will all have a great life for 50 years. All the best ପିଲାମାନେ। ଜୟ ଜଗନ୍ନାଥ।
ଛାତ୍ରଛାତ୍ରୀଙ୍କର ସାଙ୍ଗେ ଲାଗୁଛନ୍ କଥା, ପିଲାମାନେ ରଖୁଛନ୍ ନିଜର ପ୍ରଶ୍ନ, ଉତ୍ତର ରଖୁଛନ୍ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର୍ ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ଯେନ୍ ଜିଲ୍ଲାକେ ଗଲେ ବି ସ୍କୁଲ କଲେଜ ପିଲାମାନଙ୍କୁ ଯେନ୍ତା କଲେ ଭେଟୁଛନ୍ ସଚିବ ଆର୍ ତାଙ୍କର ଭବିଷ୍ୟତକେ କେନ୍ତା ଗଢ଼ବେ ତାକେ ନେଇକରି ବାଣ୍ଟୁଛନ୍ ନିଜର ଅନୁଭୂତି, ସେମାନଙ୍କୁ ଦେଉଛନ୍ ତହକ।
ଯଦି ଆତ୍ମବିଶ୍ୱାସ କରିକି ରଖିକି କଠିନ ପରିଶ୍ରମ କରିବୁ, ତୁମେ ସମସ୍ତ ସକ୍ସେସ୍ ହେଇପାରିବ। ଯୋଉ ବି ସ୍ୱପ୍ନ ଅଛି ତୁମର, ସେ ସ୍ୱପ୍ନକୁ ସାକାର କରିପାରିବ। All the best. Vande Utkal Janani. Jay Jagannath.
କଲେଜକେ ସାର୍ ଆସିଲେ, ଆମକୁ ବହୁତ ଖୁସି ଲାଗଲା। ଆମକୁ ମୋଟିଭେଟ୍ କଲେ, ଆମର କଲେଜ ପାଇଁ ଏତେ ଡେଭଲପ୍ କରୁଛନ୍, ଆମେ ବହୁତ ଖୁସି ହଉଛୁ ତାକର୍ ଲାଗି। ପ୍ରାଇଭେଟ୍ କଲେଜ ମାନଙ୍କୁ ଏତେ ଡେଭଲପ୍ ହେଇଛେ, ଆମର କଲେଜ ବି ଏନ୍ତା ଡେଭଲପ୍ ହେବା, ଆମର ବି ସ୍ମାର୍ଟ କ୍ଲାସରୁମ୍ ହେବା, ଆମେ ବହୁତ ବହୁତ ଖୁସି ହଉଛୁ ସାର୍। ଆମେ ବି ଭାବି ନାଇଁ ଥାଇ, ଆମର ଲାଗି ବି ସେଟା ଗୋଟେ ସରପ୍ରାଇଜ୍ ଥିଲା କି ସାର୍ ଆମକୁ ଏତେ ଟଙ୍କା ଦେବେ ଆମର ଏତେ ଏଇଟା ଡେଭଲପମେଣ୍ଟ ହେବାର୍ ଲାଗି ଆମର କଲେଜ। ତ ଆମେ ବି ବହୁତ ଖୁସି ହଉଛୁ।
ବଲାଙ୍ଗୀର ଜିଲ୍ଲାର ସବୁ କଲେଜକେ 5T ନେ ସାମିଲ କରାଯାଇଛେ ବୋଲିକରି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ଗଲାକାଲି ବଲାଙ୍ଗୀରନେ ରାଜେନ୍ଦ୍ର ୟୁନିଭର୍ସିଟି ପ୍ଲେଗ୍ରାଉଣ୍ଡନେ ହେଇଥିବାର ଗୋଟେ ଛାତ୍ର ସମାବେଶନେ ଯୋଗ ଦେଇକରି କହିଛନ୍। ସେଠାନେ ଥିବାର ହଜାର ହଜାର ଛାତ୍ରଛାତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ ସଚିବ, ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରବାର ସାଙ୍ଗେ ସବୁଦିନ ଶାରୀରିକ ବ୍ୟାୟାମ କରବାର ଲାଗି କହିଥିଲେ।
ସେ ଆମର କନଫିଡେନ୍ସ ଉପରେ ଆଡଭାଇସ୍ ଦେଲେ। ସେ ଆମକେ କହିଲେ କି ଆମେ କମ୍ୟୁନିକେଟ୍ କରୁ ତାକର ସାଙ୍ଗେ। ସେ ଆମକେ ଆମର ଏକ୍ସରସାଇଜ କରବା ଲାଗି କହିଲେ, ଆମର ବଡି ଫିଟନେସ୍ର ଲାଗି କହିଲେ, ଆମର କନଫିଡେନ୍ସ ବିଲ୍ଡ ଅପ୍ କରବା ଲାଗି କହିଲେ। ଆମକେ ତାଙ୍କେ ବେଶୀ କରି ବହୁତ ଖୁସି ଲାଗଲା।
ଜୀବନରେ ସଫଳତା ପାଇବାର ଲାଗି ଆତ୍ମବିଶ୍ୱାସର ସାଙ୍ଗେ ଆଗକେ ବଢ଼ବାର୍କେ ପଡ଼ବା। ଇଥିର୍ ଲାଗି ଭଲ୍ ଗୁରୁ ଆର୍ ଭଲ୍ ସାଙ୍ଗର ଦରକାର ରହିଛେ। ଛାତ୍ରଛାତ୍ରୀଙ୍କର ସଫଳତାନେ ଗୁରୁ ସବୁନୁ ବେଶୀ ଖୁସ୍ ହେଉଥିବାର ବେଲକେ ଶିକ୍ଷକଙ୍କ ଠାନୁ ବିଦ୍ୟା ସାଙ୍ଗେ ଭଲ୍ ଗୁଣମାନ ଶିଖବାର ଦରକାର ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ।
ସାଙ୍ଗମାନଙ୍କର କଥା, ଫ୍ରେଣ୍ଡସ୍, ଠିକ ହେ? ଯଦି ଆପଣଙ୍କର ସାଙ୍ଗ ଭଲ ଥିବେ, କେମିତି ଭଲ ସାଙ୍ଗ? ଆପଣଙ୍କର ଆତ୍ମବିଶ୍ୱାସକୁ କୋଉ ସାଙ୍ଗ ବଢ଼ାଇବେ, ସେଇଟା ଭଲ ସାଙ୍ଗ, ଠିକ ହେ? ଆପଣ ଯଦି ସାଙ୍ଗକୁ ମେସର କରିବାର ଅଛି, ତାହେଲେ ଆପଣ ଦେଖିବେ, ଠିକ ଅଛି, ମୋର ସାଙ୍ଗଟା ମୋର ଆତ୍ମବିଶ୍ୱାସକୁ 10 ଗୁଣ ବଢ଼ଉଛି, 5 ଗୁଣ ବଢ଼ଉଛି, ତାହେଲେ ସେ ସାଙ୍ଗଟା ଭଲ। କୋଉ ସାଙ୍ଗଟା କହିବ, ଆରେ ତୁମ ଜରିଆରେ ହେବ ନାହିଁ ବୋଲି କହିବ, ସେ ସାଙ୍ଗରୁ ଦୂର ରହିବେ, ବୁଝିଲେ? ସେ ସାଙ୍ଗ ଦରକାର ନାହିଁ।
ଆମକୁ ବହୁତ ଖୁସି ଲାଗୁଛେ। ଏ ଜିନିଷଟା ମାନେ ନଉଛେ, ଆଗରୁ ତ ଏଇଟା ନାଇଁ ଥିନ୍, ଆମକୁ ବହୁତ ଏଇଟା ସୁଯୋଗ ମାନେ ମିଲବାର୍କେ ଲାଗୁଛେ। ଏଇଟା ଏଥିରୁ ବହୁତ ଖୁସି ଲାଗୁଛେ କି ଏତ୍କି ଜିନିଷ ଆମ ଟାଇମ୍ରେ ହେଇପାରୁଛେ। ଆଗାଡ଼କେ ଆଉ ବି ବହୁତ ଚେଞ୍ଜେସ୍ ଆସବା ଭଳିଆ ଲାଗୁଛେ। ଆଉ ବହୁତ ଏନ୍ତା ଚେଞ୍ଜେସ୍ ହଉଥିବ କି ପିଲାମାନେ ଡେଭଲପ୍ କରିପାରିବେ କେତେ।
କଲେଜମାନଙ୍କୁ ଭଲ୍ ସାଇନ୍ସ ଲ୍ୟାବ୍, ଭଲ୍ ଲାଇବ୍ରେରୀ, କମନ୍ ରୁମ୍ ଏସବୁ ଭଲ୍ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବାର ସେ କହିଥିଲେ। ବଲାଙ୍ଗୀର ଜିଲ୍ଲାର ଶିକ୍ଷାର ବ୍ୟବସ୍ଥାକେ ଭଲ୍ କରବାର ଲକ୍ଷ୍ୟ ନେଇକରି ଜିଲ୍ଲାର ହାୟର ସେକେଣ୍ଡାରୀ ସ୍କୁଲ ଲାଗି 24 କୋଟି 76 ଲାଖ ଟଙ୍କାର 69ଟା ସ୍କୁଲ ଆର୍ ଡିଗ୍ରୀ କଲେଜମାନଙ୍କର ବିକାଶ ଲାଗି 15 କୋଟି 75 ଲାଖ ଟଙ୍କାର 28ଟା କଲେଜ, ସବୁ ହେଇକରି 40 କୋଟି 5 ଲାଖ ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ବୋଲିକରି ପିଲାମାନଙ୍କୁ କହିଥିଲେ ଭିକେ ପାଣ୍ଡିଆନ।
ଜାନୁଆରୀରେ ନୂଆ ନୂଆ ବର୍ଷରେ ଆପଣମାନେ ନୂଆ ରୂପାନ୍ତରୀକରଣ ନେଇଥିବା ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଠିକ ହେ? ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ବ୍ୟବହାର କରିବେ। ଏମିତି ସବୁ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍। ଆପଣମାନଙ୍କର ସହଯୋଗ କାମନା କରୁଛନ୍। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କଣ କରିବେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରୁଛନ୍, ଆପଣମାନେ କଣ କରିବେ? କଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ? କଣ କରିବେ? ଆପଣମାନେ କଠିନ ପରିଶ୍ରମ କରିବେ, ଭଲ ପାଠ ପଢ଼ିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତ୍ରି ଲାଗି ପଡ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତି ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି। 40 କୋଟି ଟଙ୍କା, ଠିକ ଅଛି? ଏଇଟା ଆପଣମାନେ ଭାବନ୍ତୁ, ଓନ୍ଲି ବଲାଙ୍ଗୀର ପାଇଁ, ଓନ୍ଲି ଆପଣମାନଙ୍କର କଲେଜ ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି।
ଟଙ୍କା। ଯଦି ଆପଣଙ୍କର କଲେଜରେ ଭଲ କାମ ହବ, ତାହେଲେ ଦ୍ୱିତୀୟ କିସ୍ତି ବି ପାଇବେ, ଥାର୍ଡ କିସ୍ତି ବି ପାଇବେ, ଆପଣଙ୍କର କଲେଜ ପୁରା ରୂପାନ୍ତରୀକରଣ ହବ, ଠିକ ହେ?
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।